ଭାରତୀ ନାୟକ।
କଣ ହେଇଛି ଅସୁବିଧା?
ଆମର ସବୁ କିଛି ଅସୁବିଧା ହେଇଛି।
କଣ ଅସୁବିଧା ହେଇଛି କହୁନାହାନ୍ତି?
ସବୁ ଅସୁବିଧା ଅଛି ସାର୍, ଆଉ କଣ ବୋଲି କହିବି? ମୁଁ ତ ଏବେ ଅସୁବିଧାରେ ଚଳୁଛି। ଆଉ ମୋ ସ୍ୱାମୀ ଏଠି ଆମର କବିସୂର୍ଯ୍ୟ ନଗର, ମୋ ସ୍ୱାମୀ ଏଠି କାମ କରୁଥିଲେ, ଜବ୍ କରୁଥିଲେ।
କଣ କାମ କରୁଥିଲେ?
ଏନ୍ଏସିରେ କାମ କରୁଥିଲେ। ଏନ୍ଏସିରେ କାମ କରୁଥିଲେ, ତାଙ୍କ ଡେଥ୍ ହେଇଗଲେ, କିନ୍ତୁ ତାଙ୍କ ପଇସାରେ ଆମେ ଚଳୁଥିଲୁ। ଏବେ ଚଳିବାଟା ମୋର ବହୁତ ଅସୁବିଧା ହବ। ମୁଁ ଏନ୍ଏସି କି 4-5 ଥର ଗଲି, ମୁଁ କେବେ ଯାଉନଥିଲି, ଏନ୍ଏସି କାନ୍ଥି ଚକୁନଥିଲି। ଏବେ 4-5 ଥର ତାଙ୍କ ବାବା ଡେଥ୍ ହେଲା ବେଳୁ ମୁଁ ଯାଉଛି। ଏଜୁକେସନ ସମସ୍ତେ କହି କହି ହାଲିଆ ହେଇଗଲି। ନିଜେ ଏମଏଲଏ କୁ ହେଲେ ଦେଖା କରିଛି, ଏମପି କି ହେଲେ କାଗଜ ଦିଆହେଇଛି, କଲେକ୍ଟର ପାଖକୁ ହେଲେ ଚିଠି କରି ପଠା ହେଇଛି, କିଏ ମୋ ଡାକ ଶୁଣିବ?
କଣ କହୁଛନ୍ତି?
କିଛି କାହିଁ ଆଉ ଆମ ତ ଦଉନାହାନ୍ତି ସାର୍, ଆଉ କଣ କହିବେ କଣ?
କେତେ ବର୍ଷ ହେଲାଣି କଣ?
4 ବର୍ଷ ହେଲାଣି।
ତାପରେ କଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କୁ କହୁଛି ଯେ ମୋର କେମିତି ଇଏ କରିବେ, କୋଉ ସରକାର ବୁଝିବ କି ଦେବେ ବୋଲି ମାଗୁଛି। ଏରିଆର ପଇସାଟା, ଏରିଆର ପଇସା ରହିଯାଇଛି ଆଉ ଦଉନାହାନ୍ତି। ସମସ୍ତେ ପାଇଲେ, ମୁଁ ପାଇନି। ଆଉ କଣ କହିବି? ସବୁଠି ସାର୍ ଅଭିଯୋଗ ହେଇଛି।
କାହା କାହା ପାଖରେ ଅଭିଯୋଗ କରୁଥିଲେ?
ଏଠି ନିଜେ ଇଏ କଲେଜ ଆସିଲେ ବ୍ଲକକୁ, ସେଇଠିକି ଯାଇଛି, ଲେଖିକିରି ଦେଇଛି, ଆଉ ଇଏକୁ ଦେଇଛି, ହେଲେ କାହିଁ ମୋର କିଏ ଶୁଣୁନାହାନ୍ତି। ଏବେ ଏନ୍ଏସି କି ଯାଇଥିଲି ବୈଶାଖ ମାସରେ, ମତେ ଦେହ ଖରାପ ଥିଲା। ମୁଁ କହିଲି ସାର୍, ମୋ ଧରିକିରି ମୋ ପୁଅ ଗଲା, ସାର୍ ଆଉ ମାର ଦେହ ଖରାପ ଅଛି, ଆଉ କିଛି ହେଲେ କରନ୍ତୁ ନା। ମୁଁ ଏବେ ନୂଆରେ ଆଇଛି, କଣ କରିବି? ମୁଁ ଏବେ କିଛି କରିପାରିବିନି। ଏ ଯୋଉ ପଇସା ରହିଲେ ମନା କଲେ, ଆଉ କାହାକୁ କହିବୁ? ସରକାର ଲୋକ ଯଦି ଶୁଣିବେନି ହେଲେ କହିବୁ କାହାକୁ?
କଣ ଦାବି କରୁଛନ୍ତି?
ଆମ ଏରିଆର ପଇସା ଯେତିକି ଅଛି ମତେ ଅଧା ହେଲେ ଦିଅ ବୋଲି ମାଗିଲେ କିଏ ଶୁଣୁନା।
ମୁଁ ଦୁର୍ଗା ମାଧବ ନାୟକ ସାର୍, କବିସୂର୍ଯ୍ୟ ନଗର। ମୁଁ ନମସ୍କାର ସମସ୍ତଙ୍କୁ। ଆପଣ ଆସିଛନ୍ତି ମୋ ମାଆଙ୍କର ଗୋଟେ କାମ ଗୋଟେ, ଯେହେତୁ ବାବା ମୋର ଏନ୍ଏସି ଜବ୍ କରୁଥିଲେ, ତାଙ୍କର ଡେଥ୍ ପରେ ତାଙ୍କର କୌଣସି ପ୍ରକାର ଏରିୟର କିମ୍ବା ବିଭିନ୍ନ ଥିବା ପ୍ରାପ୍ତ ଗୁଡ଼ାକ ସେ ପାଇନାହାନ୍ତି। ତ ମୋ ମାଆଙ୍କର ବହୁତ ଅସୁବିଧା ହେଉଛି। ମୁଁ ତାଙ୍କ ପାଇଁ ଜଣାଉଛି ଯେ ମୁଁ ସମସ୍ତେ ଜଣେଇଲା ପରେ ମଧ୍ୟ ମୋର ବାବାଙ୍କର କୌଣସି ପ୍ରକାର ଏରିୟର ଗୁଡ଼ାକ ମିଳୁନାହିଁ, ଯାହାକି ମା ଚଳିବାର ବହୁତ ଅସୁବିଧା ହେଉଛି, ମୁଁ ବି ଚଳିବାର ବହୁତ ଅସୁବିଧା ହେଉଛି। ତ ମୁଁ ସମସ୍ତିକି ଜଣେଇ ସାରିଲା ପରେ ମଧ୍ୟ ମୋର କାହିଁକି କାମ ହେଇପାରୁନାହିଁ, ମୁଁ ସେଇଟା ଜାଣିପାରୁନି ସାର୍। ମୁଁ ଏ ନେଇ ଆମର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଜଣେଇ ସାରିଲା ପରେ ମଧ୍ୟ ମୋର କାମ, ମାଆଙ୍କର କାମଟା ବନ୍ଦ ଅଛି। ମୁଁ ଜଣାଇବାକୁ ଚାହୁଁଛି ଯେ କ'ଣ ପାଇଁ ମୋ ମାଆଙ୍କର ଏରିୟରଟା କାହିଁକି ବନ୍ଦ ରଖିଛନ୍ତି?
କାହାକୁ କାହାକୁ କମ୍ପ୍ଲେନ ଦେଇଥିଲେ?
ସେ ମୁଁ ଦେଇଛି, ଆମର ମାଆଙ୍କର ଚାଲିଥିଲା କଟକରେ ହାଇକୋର୍ଟରେ କେସ୍ ଚାଲିଥିଲା, ତାଙ୍କ ହାଇକୋର୍ଟ କେସ୍ଟା ତାଙ୍କ ଫେଭରରେ ପଳେଇ ଆସିଛି, ମାଆଙ୍କ ଫେଭରରେ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରିଭେନ୍ସରେ ଦେଖା କରିଛି, ଆଉ ମୁଁ ଏନ୍ଏସି କାର୍ଯ୍ୟନିର୍ବାହୀଙ୍କୁ ବାରମ୍ବାର ଦେଖା କରିଛି, କିନ୍ତୁ ସେ କୌଣସି ପ୍ରକାର ଯୋଗୁଁ ମୋର ପ୍ରଶ୍ନର ଉତ୍ତର ଦେଉନାହାନ୍ତି କି ଏନ୍ଏସି କାର୍ଯ୍ୟନିର୍ବାହୀ ମୋତେ ଦେଖା ଦଉନାହାନ୍ତି। ଯେତେବେଳେ ଦେଖାଦେବେ ସେ ମାନେ ଗୋଟେ ଅଲଗା ବ୍ୟବହାରରେ କହୁଛନ୍ତି, ମୁଁ କିଛି କରିପାରିବିନି ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଏତିକି କହୁଛନ୍ତି ମୋତେ।
କଣ ଜଣେଇବାକୁ ଚାହୁଁଛନ୍ତି?
ମୁଁ ଜଣାଇବାକୁ ଚାହୁଁଛି ଯେ କାହିଁକି ମୋ ମାଆଙ୍କର ରେଟ୍ଟା ବନ୍ଦ ରହିଛି, ତା ବିଷୟରେ ଟିକେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ କୁହନ୍ତୁ ମୋତେ, କ'ଣ ପାଇଁ ବନ୍ଦ ରହିଛି? 4 ବର୍ଷ ହେଲାଣି ଜଣେ ଲୋକ ମଲେଣି, ବାବା କାଳ ହେଲେଣି, କ'ଣ ପାଇଁ 4 ବର୍ଷ ହେଲାଣି କ'ଣ ପାଇଁ ତାଙ୍କର ରେଟ୍ଟା ବନ୍ଦ ରହିଛି? ଯେତେବେଳେ ବି ପଚାରିଲେ ଆସିନି, ଆସିନି, ଆସିନି। ତ ମାଆଙ୍କୁ ମୁଁ କେମିତି ଦେଖା ଦେଖି କରିବି, କ'ଣ କରିବି? ବାବାଙ୍କର ଯେହେତୁ ଗୁଡ଼ାଏ ପଇସା ରହିଯାଇଛି ଏନ୍ଏସିରେ, ତ ସେ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ମୋର କେମିତି ତୁରନ୍ତ ମୋର ସମାଧାନ କରନ୍ତୁ ସେଇଆ ସବୁ।